ଇଷ୍ଟ ବେଙ୍ଗଲ, ଜିଲ୍ଲା ମୁର୍ଶିଦାବାଦ, ମୁକାମ ହବିବନଗର। ମୋ ଭୋଟର କାର୍ଡ, ଆଧାର କାର୍ଡ ସବୁ ଅଛି। ମୁଁ ମନୋଜ ମିଶ୍ର ହେବା ପାଇଁ ବହୁତ କସରତ କରିଛି। ଗୀତା ପଢ଼ିଛି, ଭାଗବତ ପଢ଼ିଛି, ରାମାୟଣ ମହାଭାରତକୁ ପନ୍ନା ପନ୍ନା କରି 100 ଥର ପଢ଼ିଛି। ଓଡ଼ିଆ ଭାଷାକୁ ମୁଁ ଖୋଡ଼ି ବାଟି ପିଇ ଯାଇଛି।
ବନ୍ଦ କର ମନୋଜ, ବନ୍ଦ କର ସବୁ। କାହିଁକି ମୋ ଜୀବନକୁ ତମେ ନଷ୍ଟ କରିଦେଲ? କାହିଁକି ମୋ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲ? କଣ ତମର ଉଦ୍ଦେଶ୍ୟ?
ଲଭ୍ ଜିହାଦ, सिर्फ ଲଭ୍ जिहाद। हिंदू लड़की को शादी करिया और ତାର ଧର୍ମ ନଷ୍ଟ କରି ତାକୁ ବାହାରକୁ ଏକ୍ସପୋର୍ଟ କରିବା ହଉଛି ମୋ ପ୍ରଫେସନ। ତତେ ଲାଗି ମୁଁ ଛିଟା ହିନ୍ଦୁ ଲड़की को शादी କରିଛି। ତୁ ଆଗରୁ ପାଞ୍ଚଟା ଶାଦି କରିଥିଲି, ତିନିଟାକୁ ବିକ୍ରି କରିଦେଇଛି, ଦିଟାକୁ ମାରି ଦେଇଛି।
ମନୋଜ, ତମେ ମଣିଷ ନା ପଶୁ?
ପଶୁ, ପଶୁ ବୋଲି ଭାବି ନେଇ ପାରୁ। ଏଇ ଦିନ ଥିଲା ପଶୁ ଗୁଡାକ ମଣିଷ ହେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରୁଥିଲେ। ହେଲେ ସମୟ ବଦଳିଛି, ଏବେ ମଣିଷ ଗୁଡାକ ନିଜ ନିଜ ଭିତରେ ପଶୁ ହେବା ପାଇଁ କମ୍ପିଟିସନ କରୁଛନ୍ତି। ଆଉ ସେ କମ୍ପିଟିସନରେ ମୁଁ ଆଗରେ ଅଛି ବେ।
ଭୁଲ ହେଇଗଲା ମନୋଜ, ମୋର ବହୁତ ବଡ ଗୋଟେ ଭୁଲ ହେଇଗଲା। ହିନ୍ଦୁ ଭାବି ତମକୁ ଭଲ ପାଇ ବସିଲି, ଦିନ ରାତି ତମ ପଛରେ ଗୋଡେଇଲି। ସେତିକିରେ ମୋ ଗପ ସରିଲାନି ଯେ ଶେଷରେ ମାମାଙ୍କ ସାମ୍ନାରେ ମୁଁ ତମକୁ ମ୍ୟାରେଜ କଲି। ମୋ ମାମାଙ୍କ ମୁହଁରେ ଜବାବ ଦେଇ ମୁଁ ତମ ହାତ ଧରି ତମ ଘରକୁ ଚାଲି ଆସିଲି। ଏତେ କରିଲା ପରେ ବି ତମେ ମୋ ବିଶ୍ୱାସରେ ବିଷ ଦେଲ। କାହିଁକି ମନୋଜ? କାହିଁକି ତମେ ଏମିତି କଲ? କାହିଁକି ମୋ ଧର୍ମକୁ ନଷ୍ଟ କରିଦେଲ? କାହିଁକି ମତେ ବଳି ବେଦୀରେ ଛିଡା କରେଇଦେଲ? କାହିଁକି ମନୋଜ, କାହିଁକି?
ମନୋଜ, ତୁଇ କଣ କରୁଛୁ? ଆରେ, ତୁ ବାହା ହେଇଛୁ ବୋଲି ଭାଉଜକୁ ଦେଖା କରିବାକୁ ଘରକୁ ଚାଲି ଆସିଲି। ହେଲେ ଏଠି ଆସି ଦେଖୁଛି, ହେ ମନୋଜ, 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 ଭାଉଜଙ୍କର ଭୁଲ କଣ? ମନୋଜ, ଭାଉଜଙ୍କର ଭୁଲ କଣ?
ତମେ ଯାହାକୁ ମନୋଜ କହୁଛ ସେ ମନୋଜ ନୁହଁ, ସେ ଇମରାନ ଖାନ। ବଡ ହିପୋକ୍ରେଟ ମୁସଲମାନ ସେ।
ଏଇ! ସେ ମୋର ଜଣେ ଭଲ ବନ୍ଧୁ। ମୁଁ ତାକୁ ଅତି ପାଖରୁ ଦେଖିଛି, ଅତି ନିକଟରୁ ଜାଣିଛି। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ। ତାର ଗୋଟେ ନିଶ୍ୱାସରେ ଗୀତା ଭାଗବତର ଅନେକ ଶ୍ଲୋକ ସେ କହିପାରେ। ତା ଗୀତା ଭାଗବତର ଉଚ୍ଚାରଣରେ ଶୁଖିଲା ଗଛରେ ବି ପତ୍ର କଅଁଳିଯାଏ। ହେ ମନୋଜ, ଭାଉଜକୁ ଗୀତା ଭାଗବତର ଶ୍ଲୋକ ଶୁଣେଇ ଦେ, ଶୁଣେଇ ଦେ ମନୋଜ, ଶୁଣେଇ ଦେ।
ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ, ଆଲ୍ଲାହୁ ଅକବର। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ, ଆଲ୍ଲାହୁ ଅକବର। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ, ଆଲ୍ଲାହୁ ଅକବର।
ତାମାନେ ଭାଉଜ ଯାହା କହୁଥିଲେ ସବୁ ସତ?
ବିଲକୁଲ ସତ କହୁଛି। ମୁଁ କୋଉ ମନୋଜ ମିଶ୍ର ନୁହଁ, ମୁଁ ହଉଛି ଇମରାନ ଖାନ, ଇଷ୍ଟ ବେଙ୍ଗଲ, ଜିଲ୍ଲା ମୁର୍ଶିଦାବାଦ, ମୁକାମ ହବିବନଗର। ହେ, ମୁଁ ଜନ୍ନତ ଯିବା ପାଇଁ ଚାହେଁ। ଜାଣିଛୁ ଜନ୍ନତ କଣ? ଜନ୍ନତକୁ ରାସ୍ତା କୋଉଠି ଜାଣିଛୁ? ଆଉ ତୁ କେମିତି ଜାଣିବୁ? ତୁ ତ ମଦ୍ରାସା ମାଟି ମାରିଲୁଣି। ଯା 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 ଯା, ମଦ୍ରାସା ବୁଲି ଆସିବୁ ଯା। ଜନ୍ନତର ଠିକଣା ସେଇଠି ମିଳୁଛି ଯୋଉଠିକି ମତେ ମିଳିଥିଲା।
ଭଲ ହେଇଛି ମୁଁ ମଦ୍ରାସା ଯାଇନି, ନହେଲେ ମତେ ବି ଧର୍ମ ନାଁରେ ନିଶା ଖାଇବାକୁ ପଡିଥାନ୍ତା। ଆରେ, ଏମିତି ମଦ୍ରାସା ଅଛି ଯୋଉଠି ଦେଶକୁ ନଷ୍ଟ କରିବା ପାଇଁ ନକ୍ସା ତିଆରି କରାଯାଏ। ମୁସଲମାନ ଯୁବପିଢିକୁ ଜନ୍ନତ ଯିବା ପାଇଁ ରେଗୁଲାର ଟାବଲେଟ ଖୁଆଯାଏ, ଆଉ ସେମାନଙ୍କ ହାତରେ ଖଣ୍ଡା ଭୁଜାଲି ଧରାଯାଏ ଯେ ହିନ୍ଦୁମାନଙ୍କୁ ମର୍ଡର କରିବାକୁ ଯୋଜନା ମଧ୍ୟ କରାଯାଏ।
ଏ ବକବାସ ବନ୍ଦ କର ତୁ।
ତୁ ମତେ ଏମିତି ଆଖି ଦେଖେଇ ଚୁପ୍ କରିଦେଇ ପାରିବୁନି।
ଚୁପ୍ ହେଇଯା, ଚୁପ୍ ହେଇଯା। ତା ନହେଲେ ପ୍ରୀତି ମିଶ୍ର ଜୀବନରେ ଭୂମିକମ୍ପ ହବ। ଆଉ ଏତେ ଜୋର ଭୂମିକମ୍ପ ହବ ଯେ ତା ତୀବ୍ରତା ମାପିବା ପାଇଁ ତୋ ପାଖରେ ରିକ୍ଟର ସ୍କେଲ ବି ଫେଲ ମାରିଯିବ।
ଚୁପ୍ କର! ଗୋଟେ ହିନ୍ଦୁ ଝିଅର ଜୀବନକୁ ନଷ୍ଟ କରିଦେଇ ତୁ ଭୂମିକମ୍ପର ଧମକ ଦଉଛୁ? ଏବେ ଦେଖ ମୁଁ କଣ କରିବି, ତା ଉପରେ ତୁ ଜାଣିବୁ ଗୋଟେ ସଚ୍ଚା ମୁସଲମାନ କଣ କରିପାରେ।
ଆବେ ଚୁପ୍! ତୁ କିଛି କରିପାରିବୁନି।
କିଛି କରିପାରିବୁନି ତୁ। ଦେଖ, ତୋତେ ଓଡ଼ିଆରେ କହୁଛି ଶୁଣ। ବଢ଼ି ପାଣି ଦେଖିଛୁ? ବଢ଼ି ପାଣି ଆସିଲେ ବୁଲା କୁକୁର ଗୁଡ଼ା ଛାତ ଉପରେ ଠିଆ ହେଇ ଭୋ ଭୋ କରନ୍ତି, ହେଲେ କାହାର କିଛି କରିପାରନ୍ତିନି। ତୁ ସେମିତି ଗୋଟେ ବୁଲା କୁକୁର, ଛାତ ଉପରେ ଠିଆ ହେଇକି ଗୋଟେ ଭୋ ଭୋ ହବୁ, ହେଲେ କିଛି କରିପାରିବୁନି ନା।
ମୁଁ କଣ କରିପାରିବି ତୁ ଏବେ ଦେଖିବୁ। ମୁଁ ପୋଲିସ ଷ୍ଟେସନ ଯିବି, ମିଡିଆ ଆଗରେ ତତେ ଏକ୍ସପୋଜ କରିଦେବି, ଏକ୍ସପୋଜ କରିଦେବି ତତେ।